ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ସକାଳୁ ଆଗେ ବ୍ରେକଫାଷ୍ଟ କରିକି ମୁଁ ବସିଥିଲି ଆଉ ତାପରେ ଆଣିକି ମମି ମୋତେ ଏଠି ଲେମ୍ବୁ ପାଣି ଦେଇଥିଲା। ଆଉ ଆଜି ଘରେ ମାଛ ଭଜା ହେଇଥିଲା, ଯେହେତୁ ମମି ମୋତେ 2ଟା ପିସ୍ ମାଛ ଦେଇଥିଲା ଖାଇବାକୁ ଭଜା, କାରଣ ମୋତେ ମାଛ ଭଜା ବହୁତ ହି ପସନ୍ଦ। ତାପରେ ମୁଁ ଆସିଥିଲି ଆମ ଦୋକାନକୁ। ତ ମୋ ଜେଜେ ଯେହେତୁ ମାଛ ଖାଆନ୍ତିନି, ତ ତାଙ୍କ ପାଇଁ ଅଣ୍ଡା ନେବାକୁ ଆସିଥିଲି। ଆଉ ଅଙ୍କଲ ମୋତେ କହିଲେ କି ଆଜି ବିରିୟାନୀ ନେଇ ଖାଇବୁ। ଆଉ ମୁଁ କିଛି ଭାବିନି, ଡାଇରେକ୍ଟ ନେଇକି ପଳେଇ ଆସିଲା। ଆଉ ଘରକୁ ଆସିଲା ପରେ ଯେଉଁ ଭଳିଆ ଗାଳି, କାରଣ ଯେହେତୁ ଘରେ ମାଛ ହେଇଛି ଆଉ ପୁଣି ମୁଁ ବିରିୟାନୀ ବି ନେଇକି ପଳେଇ ଆସିଲି। ଆଉ ମମିର କହିବା କଥା କି ମାଛକୁ ଖାଇବ କି, ତୁ ତ ବିରିୟାନୀ ଖାଇବୁ, ମାଛ ଖାଇବ କି? ମାଛ ଇଆଡ଼ୁ ଫୋପଡ଼ା ହବ। ଆଉ ମୁଁ ଏତେ ବେଲଜ୍ଜା, ଏତେ ଗାଳି ଶୁଣିଲା ପରେ ବି ମୁଁ ସେ ମାଛକୁ ନ ଖାଇକି ବିରିୟାନୀ ହିଁ ଖାଇଲି। ତ ଛାଡ଼ନ୍ତୁ ସେସବୁ କଥା। ତାପରେ ସନ୍ଧ୍ୟାବେଳେ ମିକି ମୋତେ କଲ୍ କରିଥିଲା କି ଚାଲ ଯିବା ଆଜି ଟିକେ ବାହାରକୁ। ଆଉ ଆଜି ଯେତେବେଳେ ଆମେ ଘରୁ ବାହାରିକି ଆସିଲୁ, ଏପଟ ସିଲିକନ୍ଠୁ ପୁରା ଇନଫୋସିସ୍ ପର୍ଯ୍ୟନ୍ତ ରାସ୍ତାଟା ନା ପୁରା ଫାଙ୍କା ଥିଲା, ମାନେ କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଥିଲା। ଆଉ ଏଇପଟ ସାଇଡ୍ ରାସ୍ତା ନା କେବେ ବି ଫାଙ୍କା ରହେନି, ସବୁବେଳେ ତ ପ୍ରାୟ ଜାମ୍ ହିଁ ରୁହେ। କେଜାଣି ଆଜି କ'ଣ ପାଇଁ ପୁରା ଫାଙ୍କା ଥିଲା ରାସ୍ତା। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମୋମୋ ଖାଇବାକୁ। ଆଉ ମୋମୋସ୍ ଖାଇସାରିଲା ପରେ ନା ଆମେ ଗୋଟେ ପ୍ଲେଟ୍ ଗୁପଚୁପ ଆଣିକି ଖାଇଥିଲୁ। ଆଉ ତାପରେ ଆମେ ଏମିତି ଘରକୁ ଆସିଥିଲୁ। ଆଉ ମିକିର କ'ଣ ଏମିତି ହଠାତ୍ ଇଚ୍ଛା ହେଲା କି କହିଲା କି ବୋବା ଡ୍ରିଙ୍କ ପିଇବା। ଆଉ ଏଇ ଜିନିଷଟା ନା ଆମେ କେବେ ବି ଟ୍ରାଏ କରିନଥିଲୁ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ। ଆଉ ଏତେ ଟେଷ୍ଟ ଖରାପ ଥିଲା, ତାପରଠୁ ଭାବିକି ଆସିଥିଲୁ କି ଆଉ କେବେ ବି ଏଇଟା ପିଇବୁନି। ଆଉ ତାପରେ ଘରକୁ ଆସିଲା ବେଳକୁ ଏଠି ଗୋଟେ ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇ ଆସିଥିଲି। ଆଉ ତାପରେ ଏଇଠି ଘରକୁ ଆସିଲା ପରେ ତଳେ ଥିଲି ଭାଉଜଙ୍କ ପାଖରେ। ଆଉ ସାଇ ଆସିକି ଏଇଟା ଗୋଟେ ଫ୍ୟାନ୍ଟେ ଦେଲା, ଯୋଉଟାକି ଆଡ଼ଜଷ୍ଟିଂ ଥିଲା। ମାନେ ମୋ ହିସାବରେ ତ ଏଇଟା ଟ୍ରାଭେଲ୍ ଫ୍ରାଭେଲ୍ ପାଇଁ ବହୁତ ହିଁ ବଢ଼ିଆ। ଯଦି ଖରାଦିନେ ଆପଣ କୁଆଡ଼େ ଯାଉଛନ୍ତି ନା, ଏଇଟା ବହୁତ ହିଁ ବଢ଼ିଆ, ଆପଣ ନେଇକି ଯାଇପାରିବେ। ଆଉ ତାପରେ ଏଠି ଆମେ ଭାଉଜ, ସାଇ, ମୁଁ ବସିଥିଲୁ। ଆଉ ସାଇ ମୋତେ ଯେଉଁ ଟାଇପ୍ର ରୋଷ୍ଟ କରୁଛି, ଆପଣ ମାନେ ବିଶ୍ୱାସ କରନ୍ତୁ, ୟା ଉପରେ ମୁଁ ଗୋଟେ ନିହାତି ଗୋଟେ ଭିଡ଼ିଓଟେ ପକେଇବି। ଆଉ ତାପରେ ଏଠି ଆମେ ଭାଉଜର ମୋର ବସି କଥା ହେଉଥିଲୁ। ଆଉ ତାପରେ ଭାଉଜ ଆସିଥିଲେ ମୋଡ଼ିବାକୁ ମାକୁ। ଆଉ ତାପରେ ମୋତେ ବାପା ଡାକିକି ଦେଇ ଦେଇଥିଲେ ଆମ୍ବ, କାରଣ ଆମର ତଳ ଘରେ ସବୁ ଟିକେ ଆମ୍ବ ପଚିଯାଇଛି, ସବୁ ବଡ଼ା ପାଇଁ ତୋଳନ୍ତି ଆମ୍ବ। ଆଉ ତାପରେ ମୁଁ ଏଇ ଆମ୍ବ ଟୋକେଇଟାକୁ ନେଇକି ପଳେଇ ଆସିଥିଲି ଉପରକୁ। ତ ଏମିତି ଥିଲା ଆଜିର ଦିନ।